ମହାନଦୀରେ ବଢ଼ୁଛି ଜଳସ୍ତର। ଜଗନ୍ନାଥ ସଡ଼କ ୱାଲଟ ନାଲରେ 3 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରଭାବିତ। ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତକାଲି ରାତିଠାରୁ ବର୍ଷାର ପରିମାଣ କମ୍ ରହିଛି। ତେବେ ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ବିପଦ ଏବେ ଯାଏ ବିପଦ ସଂକେତ ପାର କରିନାହିଁ। ହୀରାକୁଦ ଜଳଭଣ୍ଡାର ପ୍ରଥମ ବନ୍ୟା ଜଳ ଛାଡ଼ିଥିବା ବେଳେ ଦ୍ରୁତ ଗତିରେ ପାଣି ମହାନଦୀରେ ବହିବାରେ ଲାଗିଛି। ସେପଟେ ଜଗନ୍ନାଥ ସଡ଼କ ୱାଲଟ ନାଲରେ 3 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ। ଆଜି ବର୍ଷାର ପରିମାଣ କମ୍ ଥିବାରୁ ଏବେ ବିପଦ ସଂକେତ ତଳେ ମହାନଦୀ ପ୍ରବାହିତ ହୋଇଛି। ତେବେ ଜଗନ୍ନାଥ ସଡ଼କରେ ସକୁସିଙ୍ଗା ନାଳରେ ବର୍ଷା ପାଣି ଆସି ଜଗନ୍ନାଥ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମହାନଦୀରେ ପ୍ରଥମ ବନ୍ୟା ଜଳ ବୃଦ୍ଧି ପାଉଥିବା ବେଳେ ଦ୍ରୁତ ଗତିରେ ପାଣି ପ୍ରଭାବିତ ହେଉଥିବା ବେଳେ ଜଗନ୍ନାଥ ସଡ଼କରେ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ହରଭଙ୍ଗା ବ୍ଲକର ତଳି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ପ୍ରଚାର ଜାରି ରହିଛି। କୃଷ୍ଣମୋହନପୁର, ବାଲିପୁର, କରଡ଼ି, ଅତଲାସରା, ମାରାଡ଼ା, ପାଣିଘରା, ଖଣ୍ଡି, ଧଳପୁର, ଖରସଙ୍କୁଲେଇ ସମେତ ପ୍ରାୟ 20ଟି ତଳିଆ ଅଞ୍ଚଳ ଓ ମହାନଦୀ କୂଳରେ ଥିବା ଏମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହିପରି ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପାରେ ବୋଲି ଆଶା ରଖାଯାଇଛି। ଯେହେତୁ ମହାନଦୀର କୂଳରେ ରହିଛି ଏବଂ ଖାଲୁଆ ଅଞ୍ଚଳ ହୋଇଥିବାରୁ ସେପଟେ ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର ବନ୍ୟା ପରିସ୍ଥିତି ଆସିଲେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ଅଗ୍ନିଶମ ବାହିନୀ ଏବଂ ଗୋଟିଏ ଓଡ୍ରାଫ୍ ବାହିନୀକୁ ନିୟୋଜିତ କରାଯାଇଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।